ରତନ ଟାଟା ଜଣେ ଦିଗ୍ଗଜ ବିଜନେସ୍ ଟାଇକୁନ୍। ଦୁନିଆ ତାଙ୍କୁ ଜଣେ ସମାଜସେବୀ ରୂପରେ ବି ଜାଣିଛି। ରତନଙ୍କ ମୃତ୍ୟୁ ପରେ ତାଙ୍କ ଇଚ୍ଛାପତ୍ରକୁ ଖୋଲାଯାଇଛି। ତାଙ୍କ ଇଚ୍ଛାପତ୍ରରେ ଏଭଳି ଏକ ନାଁ ସାମ୍ନାକୁ ଆସିଛି, ଯାହା ତାଙ୍କ ପରିବାର ବ୍ୟତୀତ ବିଜନେସ୍ ଦୁନିଆରେ ଚହଳ ପକାଇଛି। କାରଣ ରତନ ତାଙ୍କ ନାଁରେ ୫୦୦ କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ତେବେ କିଏ ସେହି ଅଜଣା ବ୍ୟକ୍ତି, ଯାହାଙ୍କ ପାଇଁ ରତନ ଛାଡ଼ି ଯାଇଛନ୍ତି ଏତେ ଟଙ୍କାର ସମ୍ପତ୍ତି? ରତନଙ୍କ ସହ ତାଙ୍କର ସମ୍ପର୍କ କ'ଣ? ରତନଙ୍କ ଇଚ୍ଛାପତ୍ରରେ କାହିଁକି ତାଙ୍କ ନାଁ ରହିଛି? ଦେଖନ୍ତୁ ଏହି ରିପୋର୍ଟରେ। ଜାମଶେଦପୁରର 80 ବର୍ଷୀୟ ବ୍ୟବସାୟୀ ମୋହିନୀ ମୋହନା ଦତ୍ତା। ବୋଧେ ପୂର୍ବରୁ ଏହି ନାଁ କେହି କେବେ ଶୁଣିନଥିବେ। ହେଲେ ରତନ ଟାଟାଙ୍କ ଇଚ୍ଛାପତ୍ର ଖୋଲିବା ପରେ ଏହି ନାଁ ଏବେ ବିଜନେସ୍ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ରତନ ଏହି ବ୍ୟକ୍ତିଙ୍କ ନାଁରେ ୫୦୦ କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ରତନ ଟାଟାଙ୍କ ସହ ମୋହିନୀ ମୋହନ ଦତ୍ତାଙ୍କ ସମ୍ପର୍କ ବହୁ ବର୍ଷ ପୁରୁଣା। ତେବେ ବେଶୀ ଲୋକ ଏହି ବିଷୟରେ ଜାଣିନାହାନ୍ତି। ଇଚ୍ଛାପତ୍ରରେ ଦତ୍ତାଙ୍କ ନାଁ ଟାଟା ପରିବାରକୁ ଚକିତ କରିଛି। ଟାଟାଙ୍କ ସହ ମୋହିନୀ ମୋହନ ଦତ୍ତାଙ୍କ ପ୍ରଥମ ଦେଖା 1960 ଦଶକ ଆରମ୍ଭରେ ଜାମଶେଦପୁରର ଡିଲର୍ସ ହଷ୍ଟେଲରେ ହୋଇଥିଲା। ଏହି ଦେଖାରେ ଦତ୍ତାଙ୍କ ଜୀବନ ବଦଳିଗଲା। ସେତେବେଳେ ରତନ ଟାଟାଙ୍କୁ 24 ବର୍ଷ ବୟସ ହୋଇଥିଲା। ସେ ନିଜ କ୍ୟାରିୟର ଆରମ୍ଭ ତାଜ ଗ୍ରୁପ୍ ସହ କରିଥିଲେ ଏବଂ ଏହାପରେ ଷ୍ଟାଲିୟନ ଟ୍ରାଭେଲ ଏଜେନ୍ସି ନାଁରେ ନିଜର ଏକ କମ୍ପାନୀ ଆରମ୍ଭ କରିଥିଲେ, ଯାହାର ମିଶ୍ରଣ 2013ରେ ତାଜ ଗ୍ରୁପ୍ ଅଫ୍ ହୋଟେଲ୍ସର କମ୍ପାନୀ ତାଜ ସର୍ଭିସେସ୍ ସହ ହୋଇଥିଲା। ମୋହିନୀ ମୋହନ ଦତ୍ତା ଏବଂ ତାଙ୍କ ପରିବାରର ଷ୍ଟାଲିୟନରେ 80% ଅଂଶଧନ ରହିଲା। ଅବଶିଷ୍ଟ ଅଂଶ ଟାଟା ଇଣ୍ଡଷ୍ଟ୍ରିଜ୍ ପାଖରେ ଥିଲା। ଏହି କମ୍ପାନୀକୁ ପରେ ଟାଟା କ୍ୟାପିଟାଲ କିଣିଲା ଏବଂ ଏହାକୁ ଥମାସ ଗ୍ରୁପକୁ ବିକ୍ରି କରିଦେଲା। ଏବେ ଏହା ଟିସି ଟ୍ରାଭେଲ ସର୍ଭିସେସ୍ ନାମରେ କାର୍ଯ୍ୟ କରୁଛି ଏବଂ ଦତ୍ତା ଏହାର ନିର୍ଦ୍ଦେଶକ ଅଛନ୍ତି। ଦତ୍ତାଙ୍କ ପାଖରେ ଆଗକୁ ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବାକୁ ଥିବା ଟାଟା କ୍ୟାପିଟାଲ ସମେତ ଟାଟା ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ରହିଛି। ରତନଙ୍କ ଇଚ୍ଛାପତ୍ରକୁ ନେଇ ମୋହିନୀ ଦତ୍ତାଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ରତନଙ୍କ ପରିବାର ପକ୍ଷରୁ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ତେବେ ହାଇକୋର୍ଟଙ୍କ ସର୍ଟିଫିକେସନ ପରେ ଯାଇ ରତନଙ୍କ ଇଚ୍ଛାପତ୍ରକୁ ବଣ୍ଟାଯିବ। ଏହି ଆଇନଗତ ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ଇଚ୍ଛାପତ୍ରରେ ମୋହିନୀ ମୋହନ ଦତ୍ତାଙ୍କ ନାଁରେ ଟାଟା ପରିବାର ପାଇଁ ଏକ ସରପ୍ରାଇଜ୍ କହିଲେ ଚଳେ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।